ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ନିକଟସ୍ଥ ଦୋରାଗୁଡ଼ାଠାରେ ଅବସ୍ଥିତ ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ଆୟୋଜନ କରିଥିଲେ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଟିକିରି ନିକଟସ୍ଥ ଦୋରାଗୁଡ଼ାଠାରେ ଥିବା ବିଶ୍ୱର ଦ୍ୱିତୀୟତମ ବୃହତ୍ତମ ଆଲୁମିନା କମ୍ପାନୀ ପକ୍ଷରୁ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ଟି ଆୟୋଜନ ହୋଇଥିଲା କମ୍ପାନୀ ପରିସରରେ ଥିବା ଉଷାପଡ଼ା ଖେଳ ପଡ଼ିଆରେ। ରାୟଗଡ଼ାର ତିନି ଗୋଟି ଟିମ୍ ଯଥା ମିଡିଆ ଟିମ୍, ପୋଲିସ ଟିମ୍ ଓ ପ୍ରଶାସନ ଟିମ୍ ଓ କମ୍ପାନୀ ପକ୍ଷରୁ କମ୍ପାନୀ ଅଞ୍ଚଳର ସମସ୍ତ ପଞ୍ଚାୟତ ପ୍ରତିନିଧିଙ୍କ ଏକ ଟିମ୍, କମ୍ପାନୀର କର୍ମଚାରୀଙ୍କ ଏକ ଟିମ୍, କାଶୀପୁର ବ୍ଲକର ଲୋକାଲ ମିଡିଆ ଟିମ୍, ଏପରି 6 ଗୋଟି ଟିମ୍କୁ ନେଇ ପ୍ରତିଯୋଗିତା ହୋଇଥିଲା। ଖେଳ ଆରମ୍ଭରେ ରାୟଗଡ଼ା ଜିଲ୍ଲା ମିଡିଆ ଟିମ୍ ସହ ଅପରପକ୍ଷରେ ଟିକିରି ଓ କାଶୀପୁର ପଞ୍ଚାୟତ ପ୍ରତିନିଧିଙ୍କ ଟିମ୍ ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ରାୟଗଡ଼ା ଜିଲ୍ଲା ମିଡିଆ ଟିମ୍ ବିଜୟ ଲାଭ କରିଥିଲେ। ଦ୍ୱିତୀୟ ମ୍ୟାଚ୍ କାଶୀପୁର ଲୋକାଲ ମିଡିଆ ଟିମ୍ ଓ କମ୍ପାନୀ ଟିମ୍ ମଧ୍ୟରେ ଖେଳ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ କମ୍ପାନୀ ଟିମ୍ ବିଜୟ ଲାଭ କରିଥିବା ବେଳେ ଅନ୍ୟ ଦୁଇଟି ଟିମ୍ ପ୍ରଶାସନ ଓ ପୋଲିସକୁ ପୂର୍ବରୁ ବାଦ୍ ଦିଆଯାଇଥିଲା। ଦ୍ୱିତୀୟ ସେମିଫାଇନାଲ ରାଉଣ୍ଡରେ ପୋଲିସ ଟିମ୍ ଓ ରାୟଗଡ଼ା ମିଡିଆ ଟିମ୍ ମଧ୍ୟରେ ଖେଳ ହୋଇଥିଲା। ଖେଳରେ ରାୟଗଡ଼ା ମିଡିଆ ଟିମ୍ ଶୋଚନୀୟ ଭାବେ ପରାସ୍ତ ହୋଇଥିଲେ। କିନ୍ତୁ ସେମିଫାଇନାଲ ମ୍ୟାଚ୍ଟି ଜିଲ୍ଲା ମିଡିଆ ଟିମ୍ ହାରିଥିଲେ ମଧ୍ୟ ପୋଲିସ ଟିମ୍ ସହ ସଂଘର୍ଷପୂର୍ଣ୍ଣ ଭାବେ ଖେଳ ଖେଳିଥିଲେ। ଏହାପରେ କମ୍ପାନୀ ଓ ପ୍ରଶାସନ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ମିଶ୍ରଙ୍କ ଅଧିନାୟକତ୍ୱରେ ଅନୁଷ୍ଠିତ ହୋଇଥିଲା। ସେଥିରେ ପ୍ରଶାସନ ଟିମ୍ ବିଜୟ ଲାଭ କରିଥିଲେ। ଫାଇନାଲ ମ୍ୟାଚ୍ ପ୍ରଶାସନ ଦଳ ଓ ପୋଲିସ ଦଳ ମଧ୍ୟରେ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ପୋଲିସ ଟିମ୍ ପ୍ରଶାସନ ଟିମ୍କୁ ହରାଇ ବିଜୟର ପୁରସ୍କାର କମ୍ପାନୀର ମୁଖ୍ୟଙ୍କଠାରୁ ଗ୍ରହଣ କରିଥିଲେ। ଏହିପରି କାର୍ଯ୍ୟକ୍ରମ ଓ ସୁସମ୍ପର୍କ ସ୍ଥାପନ କରିଥିବାରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଶୁଭେଚ୍ଛା ଓ ପ୍ରଶଂସା କରିଥିଲେ। ରାୟଗଡ଼ା ଟିକିରିରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.